ରଜ ଉତ୍ସବ ରାଜଧାନୀର ବିଭିନ୍ନ ଜାଗାରେ ହେଉଥିବା ବେଳେ ପ୍ରଥମ ଥର କରି ଷ୍ଟେଟ୍ ମ୍ୟୁଜିୟମରେ ମଧ୍ୟ ରଜ ମହୋତ୍ସବ କରାଯାଇଛି, ଯାହା ଆପଣ ଶୁଣିପାରୁଥିବେ ଯେ ଗୀତ ମଧ୍ୟ ବାଜୁଛି ଏବଂ ପୁରା ରଜର ମାହୋଲ ଏଇଠି ରହିଛି। ରଜ ଦୋଳି ଲାଗିବା ସହିତ ବିଭିନ୍ନ ପ୍ରକାର ଖାଇବା ମଧ୍ୟ ଏଠି କରାଯାଇଛି ଏବଂ ତା ସହିତ ମ୍ୟୁଜିୟମ୍ ରହିଛି। ଯେଉଁମାନେ ଆସୁଛନ୍ତି ସେମାନେ ରଜ ଦୋଳିରେ ରଜ ଦୋଳି ଖେଳିବା ସହିତ ଯେଉଁମାନେ ମ୍ୟୁଜିୟମ୍ ଆସୁଛନ୍ତି ସେମାନେ ମଧ୍ୟ ବୁଲୁଛନ୍ତି। ନିଶ୍ଚିତ ଭାବରେ ରଜରେ ଯେଉଁ ବୁଲିବାର ମଜାଟା ଥାଏ, ବୋଧହୁଏ ପ୍ରଥମ ଥର ପାଇଁ ମ୍ୟୁଜିୟମ୍ ଏଇ ମଜାଟା ଆଣିକି ଦେଇଛି। କାରଣ ଯେଉଁ ରାଜଧାନୀବାସୀ ରହିଛନ୍ତି କିମ୍ବା ରାଜ୍ୟ ବାହାରୁ ଯେଉଁମାନେ ଆସିଥାନ୍ତି ସେମାନେ କେବଳ ମ୍ୟୁଜିୟମ୍ ବୁଲିକି ଚାଲିଯାଆନ୍ତି, କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଏ ବର୍ଷ ରଜର ମାହୋଲ ବି ଏଠି ସୃଷ୍ଟି କରାଯାଇଛି ବା ରଜ ମହୋତ୍ସବର ଆରେଞ୍ଜମେଣ୍ଟ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଏଇଟା ଖୁସିର ଦିନ। ଯେଉଁମାନେ ରହିଛନ୍ତି ରଜକୁମାରୀମାନେ ଆସୁଛନ୍ତି ଏବଂ ରଜର ମଜା ଉଠାଉଛନ୍ତି। ତେବେ ଯେଉଁମାନେ ବୁଲିବାକୁ ମଧ୍ୟ ଆସିଛନ୍ତି ତାଙ୍କର ମଧ୍ୟ ଆମେ ରିଆକ୍ସନ୍ ନେବା। ରଜ ଆସିଛି, ରଜରେ ନର୍ମାଲି ସମସ୍ତେ ବୁଲିବାକୁ ଆସନ୍ତି, ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଧଉଳିରୁ ଆସିଛୁ ଆଉ ବୁଲାବୁଲି କରୁଛୁ, ଭଲ ଲାଗୁଛି ଆଉ ସବୁ ଦେଖୁଛୁ, ଠିକ୍ ଠାକ୍ ଅଛି।
ରଜ ଖାଲି ଝିଅମାନଙ୍କ ପାଇଁ ନଥାଏ, ପୁଅମାନେ ମଧ୍ୟ ବହୁତ ମସ୍ତି କରନ୍ତି। କେତେ ମସ୍ତି ଆଜି କରୁଛ?
ବହୁତ ମସ୍ତି କରୁଛୁ, ମଜା ଲାଗୁଛି, ବହୁତ ମସ୍ତି କରୁଛୁ।
କ'ଣ ମ୍ୟୁଜିୟମରେ ଦେଖିଲ?
ମୁଁ ବହୁତ କିଛି ଦେଖିଲୁ, ହାତୀ ଘୋଡ଼ା ବହୁତ।
ନିଶ୍ଚିତ ଭାବରେ ଯେମିତି କୁହନ୍ତି କି ପୁଅମାନେ ବାଗୁଡ଼ି ଖେଳି, ତାସ ଖେଳି ରଜର ମଜା ଉଠେଇଥାନ୍ତି, ତେବେ ଆମେ ତ ସବୁଠି ଦେଖିଛେ ଯେ ରଜ ଦୋଳି ଖେଳି ଯେଉଁମାନେ ରଜକୁମାରୀମାନେ ରହିଛନ୍ତି ସେମାନେ ମଜା ଉଠାଉଛନ୍ତି। ଏଠି ମଧ୍ୟ ରଜ ଦୋଳି ଲାଗିଛି, ଯେଉଁମାନେ ରଜକୁମାରୀ ଅଛନ୍ତି ସେମାନେ ରଜରେ ରଜ ଦୋଳି ଖେଳି ମଜା ନେଉଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା। ଗୋଟେ ସୁନ୍ଦର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମା ଝିଅ, ଏଇଟା ଗୋଟେ କୁହାଯାଏ ମମତାର ଯେଉଁଟା ସ୍ନେହର ମମତାର ଯେଉଁ ଡୋରି ଥାଏ, ଆଜି ରଜ ଦୋଳିରେ ମଧ୍ୟ ସେଇ ଦୁଇ ଜଣ ରଜ ଦୋଳି ଖେଳୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଖୁସିର ମୁହୂର୍ତ୍ତ। ଆମେ ନିଶ୍ଚିତ ଭାବରେ ରିଆକ୍ସନ୍। ମ୍ୟାଡ଼ାମ୍, ଆଜି ଝିଅକୁ ନେଇକି ଆସିଛନ୍ତି, ରଜ ମନାଉଛନ୍ତି, କେମିତି କ'ଣ ମଜା କରୁଛନ୍ତି?
ଭଲ ଲାଗୁଛି ତ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି, ମୁଁ ଜାଣିନି ଏଇଟା ହୁଏ କି ନ ହୁଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତ ଆସିଛି।
ଝିଅ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କ'ଣ କରୁଛ?
ଖେଳୁଛି।
ଆଉ କ'ଣ କରୁଛ?
ଦୋଳି ଖେଳୁଛି।
କ'ଣ ଖାଇଛ?
ଭାତକୁ ଡାଲି।
ଏଇଠି କ'ଣ ଖାଇଛୁ କହିଦେ।
ଏଇଠି କ'ଣ ଖାଇଛ?
ଆଇସ୍କ୍ରିମ୍ ଆଉ ଗୁପଚୁପ।
ନିଶ୍ଚିତ ଭାବରେ ଯେଉଁ ଆମେ ଯେମିତି ଦେଖିଛେ କି ଗାଁରେ ପୁରା ମାହୋଲ ଥାଏ, ପିଠା ଥାଏ, ତା ସହିତ ପାନ ଥାଏ, ପୁରା ରଜର ମଜା ଥାଏ। ତ ଆଉ ଜଣେ ମଧ୍ୟ ଏଠି ଅଛନ୍ତି, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ରଜ ଦୋଳି ଖେଳୁଥିଲେ, କେମିତି ରଜର ମଜା ଉଠାଉଛନ୍ତି?
ରଜର ମଜା ବଢ଼ିଆ ଲାଗିଲା। ଆଜି ଝିଅମାନଙ୍କର ରଜ, ଆଉ ରଜରେ ଆଜି ବହୁତ ଖୁସି, ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆମାନେ ମଧ୍ୟ ଆମ ସହିତ ଅଛନ୍ତି। ରଜରେ ଏଇଠି ରଜ ଦୋଳି ଖାଲି ନାହିଁ, ଖାଇବା ମଧ୍ୟ ଅଛି, ମ୍ୟୁଜିୟମ୍ ମଧ୍ୟ ବୁଲିବାକୁ ମିଳୁଛି, କେମିତି କହିବେ?
ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆଜି ମୁଁ ଯାଇକି ବି ଦୋଳି ଖେଳିନି, ତ ମୁଁ ଏବେ
କେତେ ମଜା ଉଠାଉଛ?
ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ ଗାଁରେ ଯେମିତି ପରିବେଶ ରହିଥାଏ, ରଜ ଦୋଳି ଥାଏ, ପାନ ଥାଏ, ମିଠା ଥାଏ, ନିଶ୍ଚିତ ଭାବରେ ଆମେ ମଧ୍ୟ ଏଇଠି ଦେଖିବାକୁ ଚାହିଁବୁ ରଜ ଦୋଳି ସାଥିରେ ଯେମିତି ଧୁନରେ ପୁରା ଗୀତ ବାଜୁଛି, ସେମିତି ମଧ୍ୟ ଗୁପଚୁପ୍ ରହିଛି ଏବଂ ଆଇସ୍କ୍ରିମ୍ ମଧ୍ୟ ରହିଛି। ଯେଉଁ ପର୍ଯ୍ୟଟକମାନେ ମ୍ୟୁଜିୟମ୍ ବୁଲିବା ପାଇଁ ଆସୁଛନ୍ତି ବା ରଜର ମଜା ଉଠାଇବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଆଇସ୍କ୍ରିମ୍ ଖାଇକି ତାର ମଜା ନେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ରଜରେ ଆଜି ଆପଣମାନେ ଆସିଛନ୍ତି ଏବଂ ରଜ ଦୋଳି ଖେଳିବା ସହିତ ଆଇସ୍କ୍ରିମ୍ ଖାଇ ମଧ୍ୟ ମଜା ଉଠାଉଛନ୍ତି, କେମିତି କ'ଣ କହିବେ?
ଭଲ ଲାଗୁଛି। ଆଉ
ସବୁଠି ଖାଲି ରଜ ଦୋଳି ଥାଏ, ଏଠି କିନ୍ତୁ ଖାଇବା ପିଇବା ବି ସବୁ ରହିଛି।
ଏଠି ସବୁ ଯୋଉମାନେ ଆରେଞ୍ଜମେଣ୍ଟ ଅଛି ତ ସେଥିପାଇଁ ଭଲ ଲାଗୁଛି, ଖାଇବାର ବନ୍ଦୋବସ୍ତ ଅଛି, ନହେଲେ ବାହାରକୁ ଯିବାକୁ ପଡ଼ନ୍ତା।
କୋଉଠୁ ଆସିଛନ୍ତି?
ଆମେ ରାଉରକେଲାରୁ ଆସିଛୁ।
ଓକେ, ମ୍ୟାଡ଼ାମ୍, କ'ଣ କହିବେ ପିଲାମାନଙ୍କୁ ନେଇକି?
ନାଇଁ, ପିଲାମାନେ ନେଇକରି ଆସିଛନ୍ତି, ବହୁତ ମଜା ଲାଗୁଛି ଆମକୁ ମଧ୍ୟ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏ ଭୁବନେଶ୍ୱର, ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ମଜା। ସବୁ ଦୋଳି ଫଲି ସବୁ ବହୁତ ଲାଗିଛି ପ୍ରୋଗ୍ରାମରେ, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଖାଇବା ପାଇଁ ମଧ୍ୟ ମଜା କରୁଛୁ। ଆଉ thank you.
ତ ଯେଉଁ କହିଲେ ପ୍ରଥମ ଥର ପାଇଁ ମ୍ୟୁଜିୟମରେ କରାଯାଇଛି, କିନ୍ତୁ କେବଳ ଦୋଳି ନୁହେଁ, ଦୋଳି ସହିତ ଖାଇବା ପାଇଁ ମଧ୍ୟ ରହିଛି। ଏବଂ ବଡ଼ କଥା ମ୍ୟୁଜିୟମରେ ମଧ୍ୟ ଯେମିତି କୁହାଯାଏ ରଜରେ ବୁଲିବାର ମଜାର ଫାଇଦା ସମସ୍ତେ ଉଠେଇଥାନ୍ତି। ନିଶ୍ଚିତ ଭାବରେ ମ୍ୟୁଜିୟମ ତରଫରୁ ପ୍ରଥମ ଥର ପାଇଁ ଯେଉଁ ପ୍ରୟାସ କରାଯାଇଛି, ଏ ଗୋଟେ ଅତି ସୁନ୍ଦର ପ୍ରୟାସ ଏବଂ ସମସ୍ତେ ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ରଜ ମହୋତ୍ସବର ମଜା ଉଠାଇବା ସହିତ ମ୍ୟୁଜିୟମ ମଧ୍ୟ ବୁଲିକି ନିଜର ରଜର ମଉଜ କରୁଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।